ନା, କ୍ୱାର୍ଟର ଭିତରେ ତାଲା ପଡ଼ିଛି, ତାଲା ପଡ଼ିକି ରହୁଛି। କବିବାବୁ ଜଗୁଛନ୍ତି, କବିବାବୁ କୃଷ୍ଣ ଜଗିଛନ୍ତି।
ପାଚେରୀ ଭାଙ୍ଗା ହେଇଛି।
ପାଚେରୀ ପାଇଁ ଲେଖା ହେଇଛି, ପାଚେରୀ ପାଇଁ ଲେଖା ହେଇଥିଲା ରିପେୟାର କରିବା ପାଇଁ।
ଏଠି ଖରାପ ବ୍ୟକ୍ତି ଗୋଟେ ଝିଅ ପିଲାକୁ, ପୁଅ ପିଲାକୁ ଆଣିକିରି ଖରାପ କାମ କରୁଛନ୍ତି, ମଦ ପିଉଛନ୍ତି, ଆସର ଅଡ୍ଡା ବନୁଛି। ସେଠି କ'ଣ କହିବେ?
ସେଥିପାଇଁ ତ ଆମେ, ମୁଁ ଏବେ ତ ଶୁଣିନି, ଆଜି ତ ଟିକେ ଶୁଣିଲି ଆପଣଙ୍କଠୁ। ଯଦି ଏଠି ଏଇଟା ହେଇଥିବ, ମୁଁ ତ କବିବାବୁ ଜଗେଇ ଦେଇଯାଇଛି। କବିବାବୁ କୃଷ୍ଣ, ତେଣୁ ତାଙ୍କୁ ଜଗା ହେଇଛି। ସେମାନେ ଏଇ ଲୋକଙ୍କୁ ଜଗା ହେଇଛି, କାହିଁକିନା ଆଉ ଟେଣ୍ଟ ଡେମନଷ୍ଟ୍ରେସନ୍ ହେବ କେମିତି? ଦେଖନ୍ତୁ, କିଏ ଗୋଟେ ଜଣେ ଦେଖିବାକୁ ଆସିବ।
ଠକିବେ ଲୋକଙ୍କୁ?
ଆଉ କିନ୍ତୁ କ'ଣ କରିବା, କେଉଁଠୁ କ'ଣ ମୋତେ କ'ଣ ନାଇଁ, ଲୋକଙ୍କୁ ଠକିବାନି ଯେ, କିନ୍ତୁ ଲୋକଙ୍କୁ ଜଣେଇବାନି ଯଦି ଆଉ କିଏ ଜଣେଇବ?
ଲୋକଙ୍କୁ କେତେ ଠକିବେ ଆପଣ?
ଆପଣମାନେ ହିଁ ଜଣେଇବେ।
ମାନେ ଭୁଲ ଠକେଇକି ଜଣେଇବେ।
ଆପଣମାନେ ଜଣେଇଲେ ହେବ, ଆପଣ ନ ଜଣେଇଲେ ହେବନି। କାହିଁକିନା କ୍ଷତିଟା ଖାଲି ଆମ ସମସ୍ତ
ଗଭର୍ଣ୍ଣମେଣ୍ଟ କେତେ ଠକୁଛନ୍ତି?
ଗଭର୍ଣ୍ଣମେଣ୍ଟକୁ ଆଉ ଠକିବି କ'ଣ? ମୁଁ ତ ଠକରେ ପଡ଼ିଛି, ଆଉ ଗଭର୍ଣ୍ଣମେଣ୍ଟ ଠକିବି? ଗଭର୍ଣ୍ଣମେଣ୍ଟ କିନ୍ତୁ ସାହାଯ୍ୟ କରିବାକୁ ଯାଇକି, ତେଣୁ ମୁଁ ଆଉ କବିବାବୁଙ୍କୁ ପଛରେ ପଛରେ ମୁଁ କହିଲି, ଏ ଲୋକ ଗରିବ ଲୋକ, ଆଙ୍କୁ ଦେଲେ ସେ ଯେଉଁ ବ୍ୟାଟେରୀଟା ଯେଉଁଟା ଧନୀ ଲୋକ ପାଖକୁ ପଳେଇଥିଲେ, ସେ ବସ୍ରେ ଲାଗିକି।
କ୍ୱାର୍ଟର ନମ୍ବର କେତେ?
2R1 road C, unit 8, Bhubaneswar. Road ସେଇଟା ସି ରୋଡ଼ଟା 2R1। ଆଉ କ୍ୱାର୍ଟର ତ ଆମ ମିସେସ୍ ନାଁରେ ଅଛି।
କିଏ ଦେଇଥିଲେ ଏଇ କ୍ୱାର୍ଟର? କିଏ? ବିଡ଼ିଏ ଦେଇଥିଲା ନା ଇଏ?
ଏଇଟା ତାଙ୍କ ବାପା ଚାକିରି କରିଥିଲା ବେଳେ ଏଇଟା ମିଳିଥିଲା କ୍ୱାର୍ଟର।
କୋଉ ଡିପାର୍ଟମେଣ୍ଟରେ?
ତାଙ୍କର ମୁଁ ଜାଣିନି, ସେ ଯିଏ ବୋଧେ ସିଏ ମୁଁ ତ ଆମେ ରହିଲା ମୁଁ ଇଏ ମୋତେ ମୁଁ ଆଉ ତ ମୋତେ ମାନେ ଉଦ୍ଧାର କଲେ କେବେ 91।
କେତେ ବର୍ଷ ହେଲା ରହିଲେଣି ଆପଣ? ରହିଲେ କେତେ ବର୍ଷ? ଆପଣ ରହିଲେ ଆପଣ କେତେ ବର୍ଷ ରହିଲେଣି ଏଠି? ଜୀବନ କେତେ ମାଡ଼ ଖାଇଛନ୍ତି?
80 90ରେ ମୁଁ ଚାକିରି କଲି, 91ରେ ତ 91ରେ ମୋତେ ମାନେ ଉଦ୍ଧାର କଲେ। କହିବି ସେ ଆପରେ ମଜା କଥା ଅଛି।
ଇଏ କେତେ ବର୍ଷ?
ହଁ, ମୋତେ ବହୁତ ମାଡ଼ ହେଇଛି।
କେତେ ଥର ମାଡ଼ ଖାଇଛନ୍ତି?
ବହୁତ, 7 8 ଥର ନା କେତେ, 8 ଥର ନାଇଁ, ହଁ, 8 9 ଥର ମାଡ଼ ହେଇଛି ମୋତେ।
ମାଡ଼ ମାରିଛନ୍ତି। ସ୍ତ୍ରୀ କେତେ ପିଟିଛନ୍ତି?
ନାଇଁ, ସ୍ତ୍ରୀ ବାପା ସେମାନେ ମୋତେ ନ ଖାଇ, ମୁଁ ଯଦି ନ ଖାଇବି ସେମାନେ ଖାଇବେନି। ସିଏ କ'ଣ ତାଙ୍କ ଭାଇ ଗୁଡ଼ାକ ତ, ତାଙ୍କ ଭାଇ ଗୁଡ଼ାକ ତ ଶଳା ଯିଏ ହେବେ।
କେତେ ମିଛ?
ସେମାନେ ତ ଏ କବିବାବୁ କହିବେନି କି?
ଦୁନିଆ କେତେ ମିଛ କହୁଛ?
କବିରଞ୍ଜନ ମଲ୍ଲିକ ସବୁ କହିବେ ସବୁ।
ମିଛ କହି କେତେ ଲାଭ ପାଇଛନ୍ତି ଆପଣ?
ନାଇଁ, ମିଛ ମୁଁ କହିପାରିନି ତ ଅସୁବିଧା ହେଲା ଆଉ।
ମିଛ କହି କେତେ ଲାଭ ପାଇଛନ୍ତି?
ନା, ମିଛ କେଉଁଠି, ମିଛ ତ କହିପାରୁନି। ତେଣୁ ଯେହେତୁ
କେତେ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଫାଙ୍କି ଦେଇଛନ୍ତି ଆପଣ?
ଏଇଟା କେସ୍ ଚାଲିଛି ବର୍ତ୍ତମାନ। ନାଇଁ, CDI case ଚାଲିଛି। ନାଇଁ, CDI case ଚାଲିଛି ବର୍ତ୍ତମାନ।
କେତେ ଟଙ୍କା, କେତେ ଲକ୍ଷ ଟଙ୍କା?
CDI case ଚାଲିଛି ନା କବିବାବୁ ସବୁ।
ଶୁଣିବାକୁ ପାଇଲୁ ଆପଣ 15 ଲକ୍ଷ ଟଙ୍କା ମାରିଛନ୍ତି।
CDI, ହଁ, ସେ କେସ୍ ଚାଲିଛି।
ସେଇଟା ଚାକିରି କାଢି ଦିଆଯାଇଛି।
ସେଥିପାଇଁ CDI case ଚାଲିଛି ବର୍ତ୍ତମାନ।
ଗଭର୍ଣ୍ଣମେଣ୍ଟକୁ ଆପଣ 15 ଲକ୍ଷ ମାରି ଖାଇଛନ୍ତି, ସେ ଚାକିରି ବିଦା
ହଁ, ସେଥିପାଇଁ ଯେଉଁ ପରୀକ୍ଷା ଦେବ ଯିଏ, ସେ କ'ଣ କଲେ କି, କହିଲେ ପରୀକ୍ଷା ଯିଏ ଦେବ ଖାତା ଦେଖିବ। ମୁଁ କହିଲି ଏମିତି କେମିତି କରିବେ? ଯିଏ ପରୀକ୍ଷା ଦେବ ସେ କେମିତି ଖାତା ଦେଖିବ? ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ ପଇସାଟା ଆସିଲା ମୋ ପାଖକୁ, ଯେତେବେଳେ ପଇସା ଗଲା, ମୁଁ କହିଲି ମୁଁ ସୃଷ୍ଟି ସମାନ ଆୱାର୍ଡ଼ ପାଇଛି IIM Ahmedabad ଗୁଜୁରାଟରୁ। ମୁଁ କହିଲି ଆରେ ମୁଁ ଏଇଟାକୁ କେମିତି ଆଲାଉ କରିବି?
ଟଙ୍କା ଦେଇକି ଆୱାର୍ଡ଼ ପାଇଥିବେ ଆଉ।
ହଁ, ସେଠୁ ମୁଁ ସେଠୁ ଗଲି ଯେତେବେଳେ
ଟଙ୍କା ଦେଇକି ଆୱାର୍ଡ଼ ପାଇଥିବେ।
ଶୁଣୁନାହାନ୍ତି, ସେଠୁ ମୁଁ ଯେତେବେଳେ ଗଲି, ମୋତେ ଗଭର୍ଣ୍ଣମେଣ୍ଟ ଏଠି ଇମେଜରେ ମୁଁ ଥିଲି। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମୋତେ ପୋଷ୍ଟିଂ କଲେ କେଉଁଠି, ମାଲକାନଗିରି। ମାଲକାନଗିରି ଆସିଲି ଏଠିକି କେଉଁଠି ଆମର ବୋଲଗଡ଼। ବୋଲଗଡ଼ ପିଚୁଗଳି ସର୍କଲ୍ ଥିଲାବେଳେ ସେଇଠି ଜଣେ ଆୟୁର୍ବେଦ ମିଶ୍ର ବଢ଼ିଆ ଲୋକ, ସିଏ ନିୟମ ଅନୁସାରେ କାମ କରୁଥିଲେ। ମାନେ VAW ପେଡ଼ୁଆଇଁ କଲେ ସ୍କିମ୍ ଅଫିସର ହେଉ କି ଡବଲ୍ ହଉ ଭେରିଫାଏ କରୁଥିଲେ। କିନ୍ତୁ ଆମକୁ କହିଲେ ଯିଏ ପେଡ଼ୁଆଇଁ ସିଏ ଭେରିଫାଏ, ଏମିତି କେମିତି ହେବ?
ପାଖରେ ପଡ଼ୋଶୀ ଲୋକ ଅଭିଯୋଗ କରୁଛନ୍ତି, ଏ କ୍ୱାର୍ଟରକୁ ସନ୍ଧ୍ୟା ବାଜିଲେ ଆଡ୍ଡା ଖାଡ଼େ ପୁଅ ପିଲା ଆସନ୍ତି, ମଦ ପିଅନ୍ତି, ଝିଅ ପିଲା ଆସନ୍ତି, ଖରାପ କାମ ନୀତି ଚାଲେ ଏଇ ରୁମ୍ରେ। ଆପଣ ଆକୁ ସହଜ କରୁଛନ୍ତି?
ନାଇଁ, ମୁଁ ତ ଆମ ପାଖ ପଡ଼ିଶାକୁ, ଏଠି ପାଖରେ ଯେଉଁ ଅଛନ୍ତି ଆମ ପାଖ ପଡ଼ିଶାର, ଏକଦମ ପାଖ ପଡ଼ିଶାର, ତା ସେପଟେ ଦିଅର, ସମସ୍ତଙ୍କୁ ଜଗେଇ ଦେଇଛି ମୁଁ। ସମସ୍ତେ ଜଗିଥାନ୍ତୁ, କବାବୁ କେତେ ଜଗିବେ? ସେ ଗରିବ ଲୋକଟାକ ଆଉ ପଇସା ତାଙ୍କର ତ ସେଠୁ ବାକି ନେଇଯାଉଛନ୍ତି, ସେଠୁ ଦେଖୁଛନ୍ତି।
ଆପଣ କେତେ ଆପଣ ଭାଇ କଥା କାହିଁକି କହୁଛନ୍ତି? ଆପଣ ଏ ରୁମ୍ରେ କ୍ୱାର୍ଟରରେ ଖରାପ କାମ ଚାଲିଛି।
ଆଉ କବାବୁ ତ କାହିଁ ମୋତେ କେବେ କହିନାହାନ୍ତି। ଆଜି କବାବୁ ଆଜି କ'ଣ ସତରେ ହେଇଛି କବାବୁ? ନାଇଁ, କବାବୁ ଏମାନେ ସବୁ ମାନୁଛନ୍ତି। ଏଇ ଯେଉଁ KBN ବାଲା କବାବୁ ଭାରି ମାନନ୍ତି, ସବୁ ଇଞ୍ଜିନିୟର ମାନେ ଏଠି ଅଛନ୍ତି।
ସେ ପିଲା କ'ଣ କହୁଛନ୍ତି?
ଆଉ କିଏ କହୁଛନ୍ତି? ନାଇଁ, ଆଉ କିଏ
ବାହାର ମେଲା ଅଛି, ଯେତେବେଳେ ବାହାର ଲୋକ ଆସୁଥିବେ ନା।
ବାହାର ଲୋକ ଏମାନେ ଜଗିଛନ୍ତି।
ଭଦ୍ର ପିଲା।
ଉପରୁ ନଡ଼ିଆ ନେଇ ନଡ଼ିଆ ଏବେ ଏଇ ଯେଉଁ ଆଉ ଓଉ ପଡ଼ିଛି, ଓଉ କେହି ନେଇପାରନ୍ତିନି।
ଏଇ ରୁମ୍ରେ ଏଇଠି ଆପଣ ଝିଅ ପିଲା ସବୁ ଆସୁଛନ୍ତି, ସନ୍ଧ୍ୟା ବାଜିଲେ ଆସୁଛନ୍ତି?
ନାଇଁ, ମୁଁ କେବେ ଦେଖିନି, ମୁଁ କେବେ କାହିଁକିନା ମୁଁ ତ ଦ୍ୱିପହରେ ଆସିକି ଅଧିକାଂଶ ଶୋଇପଡ଼େ।
ଏଠି ଖରାପ କ୍ୱାର୍ଟର କି ଆପଣ ବେପାର ଚାଲିଛି ଆପଣ ଜାଣିନାହାନ୍ତି?
ନାଇଁ, ଆଉ ତାପରେ ରାତିରେ ନାଇଁ, କବାବୁ ପଚାରିନି, କହିବେନି ସେ ବା।
ଆପଣ ସବୁ ଜାଣିକି ଜଣା। ସବୁ ଜାଣିଛନ୍ତି।
ସେ ଏଇ ବାଟ ଦେଇକି ଯିବେ, ଏଇପଟେ କ୍ୱାର୍ଟର ରହୁଛନ୍ତି ସେ, ସେଠି ଏଇ ବାଟ ଦେଇକି ସବୁବେଳେ ଯିବେ, ତାଙ୍କ ସହିତ କଥା ହେବେ। ସେମାନେ ଜଗିଛନ୍ତି ପୁରା।
ଏତେ ଲୋଭ କାହିଁକି ଆପଣଙ୍କର?
କାହିଁକି ଦେଖୁନାହାନ୍ତି, ମୁଁ ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ାକ ସବୁ ଭାବୁଥିଲି ନେଇଯାଇଛନ୍ତି।
ପଇସା ଲୋଭ କାହିଁକି ଏତେ?
ପ୍ଲାଷ୍ଟିକ୍ ପାଇପ୍ ଗୁଡ଼ା ସବୁ ଅଛି ବି, କେହି ନେଇନାହାନ୍ତି ଗୋଟେ।
ଲୋଭ କାହିଁକି ଆପଣଙ୍କର ଏତେ?
ମୋର କାହିଁ, ମୋର ତ ଲୋଭ କିଛି ନାହିଁ। କାହିଁ ମୋର ଲୋଭ ହେଇଥିଲେ ମୁଁ କବାବୁ କାହିଁ ଦେଇଥାନ୍ତି? ମୁଁ ତ ସେଇଟା ବାକି ମାର୍କେଟ ବିକ୍ରି କରିଥିଲେ ଭଲ ପଇସା ପାଇଥାନ୍ତି। ଖାଲି କୁମ୍ଭକର୍ଣ୍ଣ ନ ହେବା ପାଇଁ ମୁଁ ଏଟାକୁ ମାର୍କେଟ ଛାଡ଼ିଲିନି।
କେତେ ପଇସା ରଖୁଛନ୍ତି ବର୍ତ୍ତମାନ?
ପଇସା ମୋ ହାତରେ କିଛି ନାହିଁ। ମୁଁ ତ ସବୁ ଖାଲି ଏଇଥିରେ ଖର୍ଚ୍ଚ କଲି, ଆଉ ଯୁଆଡ଼ୁ ପଇସା ପାଇଲି ଖାଲି ଏଇଥିରେ ଖର୍ଚ୍ଚ କଲି। ମୁଁ କବାବୁ କେତେ ପଇସା କେଉଁଠୁ, ଗରିବ ଲୋକ, ସେ ଛୋଟିଆ ପାନ ଦୋକାନ କରିଛନ୍ତି, ସେ କେଉଁଠୁ ଏତେ ପଇସା ଆଣିବେ? ତେଣୁ ମୁଁ ଯାହା ପଇସା ଆଣିଲେ।
ଏଥିରେ ଲଗେଇଦିଏ ଆଉ ଡେମନଷ୍ଟ୍ରେସନ୍ କରେ ଯିଏ ଯେଉଁ କେତେବେଳେ ଆସେ। ଆଉ ଆଜି ଜଣେ କ୍ୟାନ୍ସର ହସ୍ପିଟାଲ ଜଣେ ଲୋକ ଆସିବେ ସନ୍ଧ୍ୟାବେଳକୁ। ସେ କ୍ୟାନ୍ସର ଗୋଟେ ଉତ୍ତରପ୍ରଦେଶର କ୍ୟାନ୍ସର ହସ୍ପିଟାଲ, ସେମାନେ ଫଣ୍ଡ।